ତ ଆପଣ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ମନ୍ଦିର ଦେଖ, ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଅଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆପଣଙ୍କୁ ତିନୋଟା ପ୍ଲେସ୍, ମାନେ ତିନୋଟା ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଦୀଘା ଆପଣଙ୍କୁ ବାଲିଆପାଳ ଭିତର ଅଞ୍ଚଳରେ ବାଲିବିଲ ଗୋଟେ ଜାଗା, ସେଠି ଦେଖିବାକୁ ମିଳିବ। ତାପରେ ନିଖିରା ଦେଖିବାକୁ ମିଳିବ, ତାପରେ ନଙ୍ଗଳସ ଦେଖିବାକୁ ମିଳିବ। ଭାଇ ସାଙ୍ଗମାନେ, ଭିଡ଼ିଓଟା ପୁରା ଜବରଦସ୍ତ, ପୁରା ଖାସ ହେବାକୁ ଯାଉଛି। ସାଙ୍ଗମାନେ, ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ। ଆଜି ମହାଶିବରାତ୍ରି ଉପଲକ୍ଷେ ସବୁ କିଛି ଆପଣଙ୍କର ମଜା ଉଠିବାର ଅଛି। ଭିଡ଼ିଓ ଭିତରେ ରୁହନ୍ତୁ ସାଙ୍ଗମାନେ। ଆଉ ମୋ ନାଁ ସରୋଜ ଅଛି, ମାଇ ଚ୍ୟାନେଲ ଇଣ୍ଡିଆନ୍ ସରୋଜ। ତ ଆପଣମାନେ ସବସ୍କ୍ରାଇବ କରି ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଦେଖିପାରୁଥିବେ ଆମ ସାଙ୍ଗ ଜଣେ ଆସି, ହାଇ କରିଦିଅ। ଆମେ ଟୋପି ବି ଘିନିକି ଆସିବୁ, ତାକି ପବ୍ଲିକ ମାନଙ୍କୁ ଆମକୁ ମାନେ ରିଆକ୍ସନ୍ କରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଆମେ ଘିନିକି ଆସିବୁ। ଦେଖିବା ଚ୍ୟାନେଲ ତ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ସେଠି ଗୋଟେ କ୍ୟାମେରାମ୍ୟାନ୍ ଅଛି, ସେ ବି ଧରି ରହିଛି। ତ ସାଙ୍ଗମାନେ, ଡେରି କରିବେନି, ଆପଣଙ୍କୁ ନେଇକି ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ ବାବା ନିଖିରେଶ୍ୱର। ତ ସେଠି ମହାଦେବ ମନ୍ଦିର ଶିବରାତ୍ରି ଉପଲକ୍ଷେ ମେଳା ଚାଲିଛି। ଆମେ ପହଞ୍ଚି ସାରିଛୁ। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଆମେ ନିଖିରାରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ନିଖିରାରେ ପୁରା ବହୁତ ମାତ୍ରାରେ ଭିଡ଼ ହେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମେଳା ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବୁ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ସେଠି ମୋ ଭାଇ ଜଣେ ଅଛି, ହାଇ କରିଦିଅ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ଆଉ ବହୁତ ମାତ୍ରାରେ ଲୋକମାନେ ଆସିଥିଲେ ଦୀପ ଲଗେଇବା ପାଇଁ, ମାନେ ଜାଗର ଜାଳିବା ପାଇଁ। ଆଉ ଦେଖନ୍ତୁ, କମେଣ୍ଟରେ ଜଣିବେ ଆପଣମାନେ ଯଦି ଆସିଛନ୍ତି। ଯଦି ଆସିନାହାନ୍ତି ତ ଆସନ୍ତୁ ସାଙ୍ଗମାନେ, ବୁଲିକି ଯାଆନ୍ତୁ। ଏଥର ତ ସରିଗଲା, ଆଗ ବର୍ଷକୁ ଅପେକ୍ଷା କରନ୍ତୁ। ଦେଖିବା ତ ନିଖିରାରେ ଆମେ ବେଶୀ ସମୟ ମେଳା ବୁଲିଲୁ, ଡାଇରେକ୍ଟ ପଳେଇଲୁ ଭୁବନେଶ୍ୱର। ତ ଆପଣମାନେ
ନିଖିରାରେ କେତେ ବଡ ଭିଡ଼, ପୁରା ଭିଡ଼ ମାନେ ଭରପୁର, ଯାଇ ହଉନି। ସାଙ୍ଗମାନେ, ଦେଖିପାରୁଥିବେ କି ଭୁବନେଶ୍ୱରକୁ ଯାଇତେ ମନ୍ଦିର କି ପୁରା ଭିଡ଼, ପୁରା ମାନେ ଭିଡ଼, ମାନେ ଟ୍ରାଫିକ ଜାମ୍।
ଯାହାକି ଏବେ ପହଞ୍ଚିବା।
ତ ସାଙ୍ଗମାନେ, ଦେଖିପାରୁଥିବେ କି ଭୁବନେଶ୍ୱର ମନ୍ଦିରକୁ ଯାଇତେ ରାସ୍ତା ପୁରା ଭିଡ଼, ପୁରା ଜାମ୍। ଆଜି ପହଞ୍ଚି ପାରିବ କି ନାହିଁ ତାହା ବି ଗ୍ୟାରେଣ୍ଟି ନାହିଁ।
ଭାଇମାନେ, ଆମେ ଏବେ ଆଜିର ନୁହଁ।
ଆଜି ପହଞ୍ଚି ପାରିବାନି, ପୁରା ଜାମ୍ ରାସ୍ତା।
ବହୁତ ଟ୍ରାଫିକ।
ତ ସାଙ୍ଗମାନେ, ଦେଖିବା ଯେ ଫାଇନାଲି ଆମେ ଭୁବନେଶ୍ୱର ମନ୍ଦିର ସାମ୍ନାରେ ପୁରା ପହଞ୍ଚିଯାଇଛୁ। ତ ଆପଣ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ମନ୍ଦିର ଦେଖ, ମନ୍ଦିର ଦେଖ।
ଦେଖିପାରୁଥିବେ ମେଳାରେ ଏତେ ଭିଡ଼ ହେଇଛି ଭୁବନେଶ୍ୱର ମେଳା। ଆପଣମାନେ କେବେ ଯାଆନ୍ତୁ, ବୁଲିକି ଦେଖନ୍ତୁ, କମେଣ୍ଟରେ ଜଣିବେ ଭିଡ଼ କେତେ ମାତ୍ରାରେ ହେଇଛି। ଆଉ ରାସ୍ତା ଯେମିତି ଭିଡ଼, ମେଳା ବି ସେମିତି ଭିଡ଼। ଆପଣମାନେ ତ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ପୁରା ମନ୍ଦିର ପାଖକୁ ନେଇଯିବୁ ଆଉ ତାର ଭ୍ୟୁ ବି ଦେଖିବୁ, କେତେ ମାତ୍ରାରେ ଲୋକ ଜାଗର ଜାଳିବା ପାଇଁ ଆସିଛନ୍ତି। ଆଉ ଆପଣମାନେ ଯଦି ଯାଇଛନ୍ତି ତ କମେଣ୍ଟରେ ନିହାତି ଜଣିବେ ସାଙ୍ଗମାନେ। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ୟାର ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦେଖିବା ତ ସବୁ ଲୋକ ଦେଖୁଛନ୍ତି। ତ ଜାଗର ପାଖରେ ଆମେ ଫାଇନାଲି ପହଞ୍ଚିଛୁ। ଦେଖିବା ତ ବହୁତ ମାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଦୀପ ଜାଳିବା ପାଇଁ। ଦେଖିବା ତ ଆମେ ସେଠି ବେଶୀ ସମୟ ବୁଲେଇ ପାରିଲୁନୁ, କାହିଁକିନା ବହୁତ ଟାଇମ୍ ହୋଇଯାଇଥିଲା। ତ ସାଙ୍ଗମାନେ, thank you, ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।